ଦେଖନ୍ତୁ, ଯେଉଁ ଦୀର୍ଘ ଦିନର ବିଜେଡ଼ି ସରକାର ଭ୍ରଷ୍ଟାଚାରରେ ଲିପ୍ତ ରହିଛି, ତାକୁ ଅନ୍ତ କରିବା ପାଇଁ ସାଧାରଣ ଜନତା ଭିତରେ ଆଜି ଭାରତୀୟ ଜନତା ପାର୍ଟିର ବହୁ କାର୍ଯ୍ୟକର୍ତ୍ତା ଆମମାନଙ୍କ ସହିତ ଘର ଘର ବୁଲି ସେମାନଙ୍କୁ ସଚେତନ କରାଉଛୁ ଏବଂ ଲୋକମାନଙ୍କର ମନରେ ଗୋଟିଏ ମାତ୍ର ଉଙ୍କି ରହିଛି ଯେ ସେମାନେ କହୁଛନ୍ତି ଫିର୍ ଏକବାର ମୋଦି ସରକାର ଆଉ 400 ପାର। ଏଇ ନାରାକୁ ନେଇକରି ଲୋକେ ଆଜି ଗାଁ ଗହଳିରେ ଚା ଖଟିରେ ଆଜି ଆଲୋଚନା କରୁଛନ୍ତି ଆଉ ନିଶ୍ଚିତ କରିଛନ୍ତି ସେ ନିଜ ନିଜର ଦାୟିତ୍ୱ ନେବେ ଏବଂ ନିଜର ହକ୍ ପାଇଁ ଆଜି ଏ ନିର୍ବାଚନ ଲଢ଼ିବେ। ସାଧାରଣ ଜନତା ଆଜି ଏତେ କ୍ଷୁବ୍ଧ ହୋଇଯାଇଛି ଯେ ସାଧାରଣ ତାଙ୍କର ଯେଉଁ ମୌଳିକ ଅଧିକାରରୁ ମଧ୍ୟ ସରକାର ବଞ୍ଚିତ ରଖିଛନ୍ତି। କେବଳ ନିଜର ଦଳୀୟ କାର୍ଯ୍ୟକର୍ତ୍ତା ଭିତରେ ସେମାନଙ୍କୁ ଯେକୌଣସି ଯୋଜନା ଅନ୍ତର୍ଭୁକ୍ତ କରିବା ଏବଂ ସାଧାରଣ ଲୋକ ଚାହିଁଲେ ମଧ୍ୟ ପଞ୍ଚାୟତରେ ପହଞ୍ଚି ପାରୁନି କିମ୍ବା BDO ପାଖରେ ପହଞ୍ଚି ପାରୁନି ଏବଂ ପହଞ୍ଚିଲେ ମଧ୍ୟ ସେମାନଙ୍କ କଥା କିଏ ଶୁଣୁନାହାନ୍ତି। ତେଣୁକରି ଲୋକେ ନିଜେ ଆଜି ମନସ୍ଥ କରିଛନ୍ତି ଏଠି ସରକାର ବଦଳି ଭାରତୀୟ ଜନତା ପାର୍ଟିକୁ ଶାସନକୁ ଆଣିବା, ଏକ ନିର୍ମଳ ସ୍ୱଚ୍ଛ ଶାସନ ଦେଉଥିବା ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରି ଏଥର ନୂଆ ସରକାର ଗଢ଼ିବେ।